ଜୟଗୁରୁ ଶ୍ରୋତା ବନ୍ଧୁ, ଜ୍ଞାନଜ୍ୟୋତିର ସମସ୍ତ ଶ୍ରୋତାକୁ ମୋର ବିଶେଷ ଭାବରେ ପୁନର୍ବାର ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କର ବ୍ୟାପ୍ତ ଜୀବନର ଅନେକ ଘଟଣା ଆମମାନଙ୍କୁ ଇଷ୍ଟମୁଖୀ ଆନନ୍ଦମୁଖୀ କରେ। ତାଙ୍କର ଏହି ଦୟା ଓ ଲୀଳା ଆମ ଆଧ୍ୟାତ୍ମିକ ଜୀବନର ଏକମାତ୍ର ପାଥେୟ। ଏହି ପାଣ୍ଡାମିକରେ ଆମେ ସମସ୍ତେ ଉଣାଧିକେ ଚିନ୍ତିତ ଏବଂ ପୀଡ଼ିତ। ଆସନ୍ତୁ ତାଙ୍କ ଦୟାର କଥା ଶୁଣି ନିଜ ଜୀବନକୁ ଧନ୍ୟ କରିବା। ପ୍ରକୃତରେ ନନୀ ଗୋପାଳ ଚକ୍ରବର୍ତ୍ତୀ ଠାକୁରଙ୍କର ଏକ ବିଶେଷ ଦାୟିତ୍ୱରେ ସବୁବେଳେ ରତ ଥାନ୍ତି। ଠାକୁରଙ୍କୁ ସେବା ଦେବାରେ ସଦା ଜାଗ୍ରତ, ସଦା ଚିନ୍ତିତ ସେ। ସେଦିନ ସେମିତି ଠାକୁର ନିଜର ଗୃହକୁ ପ୍ରବେଶ କରିଛନ୍ତି ବିଶ୍ରାମ ନେବା ପାଇଁ। ଆଉ ନନୀଦା ସେଇ ପ୍ରହରୀ ସେଠି ଦେଇଛନ୍ତି। ହଠାତ୍ ରାତିରେ ଠାକୁରଙ୍କର ଗୃହର ଲାଇଟଟା ଜଳି ଉଠିଛି। ଆଉ ନନୀଦା ଦେଖୁଛନ୍ତି, ଠାକୁରଙ୍କର ସେଇ କବାଟର ଫାଙ୍କରେ ଦେଖୁଛନ୍ତି, ମଧ୍ୟରାତିରେ ଠାକୁରଙ୍କ ଘରର ଲାଇଟ୍ ଜଳୁଛି, ଏଇଟା ତ କେବେ ହୁଏ ନାହିଁ, ହଠାତ୍ ହେଇଛି। ଆଉ ତାଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି ଯେ କ'ଣ ଗୋଟେ କିଛି ବିପଦର ଆଶଙ୍କା ଅଛି କି, ଏହା ଭାବି ସେ ସେଇ କବାଟର ଫାଙ୍କରେ ଠାକୁରଙ୍କୁ ଦେଖିବାକୁ ଚେଷ୍ଟା କରୁଛନ୍ତି ଏବଂ ଦେଖିବାକୁ ପାଇଛନ୍ତି ଯେ ଠାକୁରଙ୍କର ମୁହଁ ମଳିନ ପଡ଼ିଯାଇଛି, ଠାକୁର ଚିନ୍ତିତ ଅଛନ୍ତି। ଆଉ ଯେ ଜଗତର ସୃଷ୍ଟିକର୍ତ୍ତା ଯିଏ, ପ୍ରକୃତରେ କିଛି କିଛି ବହୁତ ସେନ୍ସିଟିଭ ସିଏ। ଆଉ ଏ ଘଟଣା ସେ ଜାଣିପାରୁଛନ୍ତି, ଠାକୁର ଜାଣିପାରୁଛନ୍ତି ଏବଂ ସିଏ ସମ୍ବୋଧନ କରି କହୁଛନ୍ତି ନନୀଦାକୁ, ଆରେ ନନୀ କିରେ? ନନୀଦା ହଁ ଆଜ୍ଞା କହିଛନ୍ତି। ଆଉ ଏଇ ବାହାନାରେ ତାଙ୍କୁ ପରମିଶନ ମିଳିଯାଉଛି ଠାକୁରଙ୍କ ପାଖକୁ ଯିବା ପାଇଁ। ଆଉ ସେ ପ୍ରବେଶ କରିଛନ୍ତି ଠାକୁରଙ୍କ ଗୃହ ଭିତରକୁ। ସାଷ୍ଟାଙ୍ଗ ପ୍ରଣାମ ପ୍ରଣିପାତ ସେଠି କରିଲା ପରେ ଠାକୁରଙ୍କୁ ହାତ ଯୋଡ଼ି ବିନତି ପ୍ରାର୍ଥନା ଜଣେଇଛନ୍ତି ଯେ ଠାକୁର, ଏତେ ରାତିରେ ମୋର ସେବାରେ କିଛି ଅପରାଧ ହେଇନି ତ, କିଛି ତ୍ରୁଟି ହେଇନି ତ, ଯେ ଆପଣ ଅଧରାତ୍ରିରେ ଏଭଳି ଉଠି ବସିଛନ୍ତି ଏବଂ ଆପଣ ମୁଖମଣ୍ଡଳ ମଳିନ ପଡ଼ିଯାଇଛି? ଏହା ମନେ ମନେ ଭାବି ସିଏ ଠାକୁରଙ୍କୁ ଅନୁରୋଧ କରୁଛନ୍ତି ଯେ କିଛି ସେବାରେ ତ କିଛି ବ୍ୟାଘାତ ଘଟିନି ତ? ଏଇ ଅବସ୍ଥାରେ ଠାକୁର କିନ୍ତୁ କହୁଛନ୍ତି ଯେ ଦେଖ ନନୀ, ମଣିଷର ଅଶାନ୍ତିର ତପ୍ତ ନିଶ୍ୱାସ ସତେ ଯେପରି ମୋର ଛାତିର ପିଟି ହୋଇ ଯାଉଛି ବାରମ୍ବାର। ମୁଁ ଯେପରି ମଣିଷର ଆଗାମୀ ଦିନର ବିପଦ ଆଶଙ୍କା କରି ଆତଙ୍କିତ ହୋଇଯାଇଛି। ଏକଥା ଶୁଣିଲା ପରେ ନନୀଦା ଯେ ପ୍ରକୃତରେ ଯେ ମୁଁ କ'ଣ କରିକିରି ଯେ ଠାକୁରଙ୍କର ଏଇ ଯେ ଅବସ୍ଥା ଅଛି ସେଥିରୁ ମୁଁ ତାଙ୍କୁ ସାହାଯ୍ୟ କରିପାରେ, କେମିତି ସେ ଅବସ୍ଥାରୁ ସେ ଫେରିପାରିବେ, ଏହା କହି ପ୍ରଣାମ କରି ଠାକୁରଙ୍କୁ ନିବେଦନ କରୁଛନ୍ତି, ଠାକୁର ମୁଁ ଯେ କ'ଣ କରିପାରେ। ଠାକୁର କିନ୍ତୁ କହୁଛନ୍ତି, ନନୀ ତୁ ପାରିବୁ, ନନୀ ତୁ ପାରିବୁ। ଠାକୁର ଗମ୍ଭୀର ହେଇଯାଇଛନ୍ତି ଏବଂ ବାରମ୍ବାର ନନୀଦାକୁ ପଚାରୁଛନ୍ତି, ନନୀ ତୁ ପାରିବୁ, ନନୀ ତୁ ପାରିବୁ। ନନୀଦା ସେଇ ସହମତି ପ୍ରକାଶ କରିଛନ୍ତି ଏବଂ କହିଛନ୍ତି, ଆଜ୍ଞା ଆପଣ ଥରେ କହିକି ଦେଖନ୍ତୁ। ଏବଂ ନନୀଦାଙ୍କୁ ଠାକୁର କହୁଛନ୍ତି ଯେ ଦେଖ, ଏଇ ଯେ ପରିସ୍ଥିତି, ଏଇ ଯେ ପରିବେଶ, ଯାହା ଯାହା ସବୁଆଡ଼େ ହାହାକାର ମଚି ଚାଲିଛି, ଏହାର ରକ୍ଷାର ଗୋଟିଏ ମାତ୍ର ଉପାୟ, ଘରେ ଘରେ ଏ ସତନାମ ବିତରି ପାରିବୁ, ଏ ସନ୍ଦେଶ ତୁ ପହଞ୍ଚେଇ ପାରିବୁ, ଏହା ଛଡ଼ା ଆଉ ରକ୍ଷାର ଉପାୟ ହିଁ ନାହିଁ। ଏଇ ସତନା ହିଁ ମଣିଷକୁ ବଞ୍ଚେଇବ। ଠାକୁରଙ୍କର ଗୋଟେ ଘଟଣା ମନେ ପଡ଼େ, ଗୋଟେ ଛଡ଼ାର ଗାଁ ଭିତରେ ଠାକୁର କହିଲେ ଯେ ରକ୍ତ ଶୋଷଣ ବାଦୁଟାକେ ନାମ ଆଗୁନେ ପୋଡ଼ିଏ ମାର। ଏଇ ରକ୍ତ ଶୋଷଣକାରୀ ଏ ବାଦୁଡ଼ି ଯେ ଆମ ଭିତରେ ପ୍ରବେଶ କରିକି ଆମକୁ ମାରି ଚାଲିଛି, ଆଜି ଏ ପ୍ୟାଣ୍ଡାମିକରେ ମଧ୍ୟ କେତେ ଭୟାବହ ପରିସ୍ଥିତି ସୃଷ୍ଟି ହେଉଛି, ଏଥିରୁ ରକ୍ଷା କେମିତି ମିଳିବ?
ତେଣୁ ଠାକୁର ସେ ରକ୍ଷାର ସୂତ୍ର ଦେଇଛନ୍ତି, ଏ ସତନାମ ଯେମିତି ଘରେ ଘରେ ପହଞ୍ଚିବ। ଖାଲି ପହଞ୍ଚିଲେ ହବନି, ତାଙ୍କୁ ଆମ ଭିତରେ ସାଧନା ଦେଇ ଭିତରେ ଦେଇକିରି ଆମକୁ ସେ ଅଜପା ନାମକୁ ଆମ ଭିତରେ ଜାଗ୍ରତ କରିବାକୁ ପଡିବ। କାରଣ ମଣିଷକୁ ଈଶ୍ୱର ବଞ୍ଚାନ୍ତିନି, ଈଶ୍ୱର ନିଷ୍ଠା ହିଁ ତାକୁ ବଞ୍ଚେଇଥାଏ। ତେଣୁ ପ୍ରକୃତରେ ଏଇ ଯେ ସତନାମ ର କଥା ଯେତେବେଳେ ଠାକୁରଙ୍କଠୁ ଘରେ ଘରେ ପହଞ୍ଚିବାର କଥା ନନିଦାଙ୍କୁ କହୁଛନ୍ତି, ଆଉ ନନିଦା ପ୍ରଣାମ କରି ଠାକୁରଙ୍କୁ ଜଣାଉଛନ୍ତି, ଆଜ୍ଞା ମୁଁ ପାରିବି, ଆଜ୍ଞା ମୁଁ ଘରେ ଘରେ ଆପଣଙ୍କ ଏଇ ସତନାମ ପ୍ରଚାର କରିବି, ପହଞ୍ଚେଇବି। ସେତେବେଳେ ଠାକୁର ଟିକେ ଆଶ୍ୱସ୍ତି ଲାଭ କରୁଛନ୍ତି। ଆଉ ତାପରେ ସେ ସେଇ ଶୟନ କକ୍ଷରେ ଶୋଇବାକୁ ଯାଇଛନ୍ତି ଆଉ ପୁରା ଶାନ୍ତ ଭାବରେ ଶୋଇଯାଇଛନ୍ତି ମଧ୍ୟ। ପ୍ରକୃତରେ ଏଇ ଯେ ପରମପିତା ଆଜି ଆଶ୍ୱସ୍ତି ହଉଛନ୍ତି, କେବଳ ନନିଦାଙ୍କ ଠାରୁ ନୁହେଁ, ପ୍ରତିଟି ମଣିଷ ଠାରୁ, ପ୍ରତିଟି ଗୁରୁ ଭାଇ ଠାରୁ ସେଇ ଏଇ ଯେ ଚେଷ୍ଟା ଆଉ ଏଇ ଯେ ନିଷ୍ଠା ରଖି ଠାକୁରଙ୍କ ସତନାମ ଯେମିତି ଘରେ ଘରେ ପହଞ୍ଚେ, ସେଇଟା ହିଁ ତାଙ୍କର ଇଚ୍ଛା। ଆଉ ସେଇଆ କରିଲେ ହିଁ ପ୍ରକୃତରେ ଆମେ ଆମର ଲକ୍ଷ୍ୟସ୍ଥଳରେ ଆଉ ଠାକୁରଙ୍କର ଇଚ୍ଛାକୁ ପୂର୍ଣ୍ଣ କରିପାରିବା। ଜୟ ଗୁରୁ। ଆଉ ସର୍ବଶେଷରେ କେବଳ କହି ରଖିବି, ମୁଁ ଜଗବନ୍ଧୁ ଏଇ ଜ୍ଞାନଜ୍ୟୋତିର ଶ୍ରୋତାମାନଙ୍କୁ ନିବେଦନ, ଅନୁପ୍ରାଣିତ ହୋଇକିରି ଠାକୁରଙ୍କ ଏଇ ସତନାମରେ ରତ ରୁହନ୍ତୁ। ଜୟ ଗୁରୁ।